ଆରେ କିଛି ଖତରନାକ ନାହିଁ, ଏସବୁ ଅନ୍ଧବିଶ୍ୱାସ। ଆରେ ଡ୍ରାଇଭର ଯେତେବେଳେ ନିଦରେ ଗାଡ଼ି ଚଳାଏ, ସେ ରାସ୍ତା ପାଏନି ଆଉ ସେଇ ଜାଗାରେ ଘୁରି ବୁଲେ। ଏହାକୁ କିଛି ମୂର୍ଖ ଲୋକ ଭୂତର ପରିଚୟ ଦେଇଛନ୍ତି। ନାଇଁ ସାର୍, ଡାହାଣୀ ଅଛନ୍ତି। ମୋ ଜେଜକୁ ଡାହାଣୀ ଏତେ ହଇରାଣ କରିଥିଲା କି ସେ ମରୁ ମରୁ ବଞ୍ଚିଥିଲେ। ଆଉ ସେ ଜାଣିପାରୁଛି କି ଏ ତ ସେଇ ଜଙ୍ଗଲ ଯିଏକି ସୁନସାନ ଜାଗା ପୂର୍ବରୁ ଆସିଥିଲା। ଆଉ କିଛି ସମୟରେ ସମସ୍ତଙ୍କୁ ସେଇ ଓଲଟି ଯାଇଥିବା ବସ୍ ଦେଖାଯାଉଛି। ଏହା ଦେଖିକି ସମସ୍ତେ ଡରି ଯାଉଛନ୍ତି। ୟା ମାନେ ଆମେ ରାତି ସାରା ଏଇ ଜଙ୍ଗଲରେ ବୁଲିବା, ଜଙ୍ଗଲରୁ ସୁନସାନ ଆଉ ସୁନସାନରୁ ଜଙ୍ଗଲ। ଏମାନଙ୍କ କଥା ଶୁଣି ଶୋଇଥିବା ସୁଶୀଲ ସାର୍ ଉଠି ଯାଉଛନ୍ତି ଆଉ କହୁଛନ୍ତି, ଆରେ କ'ଣ ହେଲା, ଆସିଗଲା କି ମୋ ବୋରଗାଁव? ତାପରେ ସମସ୍ତେ ଘଟି ଯାଇଥିବା ଘଟଣା କହୁଛନ୍ତି। ଏହା ଶୁଣିକି ସୁଶୀଲ ସାର୍ଙ୍କ ହୋସ୍ ଉଡ଼ିଯାଉଛି। ଏହା ଦେଖିକି ସୁଶୀଲ ସାର୍ କହୁଛନ୍ତି, ଇଏ ତ ମୋ ଗାଁ, ହେଲେ ଆମେ ଏତେ ଜଲ୍ଦି କେମିତି ପହଞ୍ଚିଲେ? ଆମେ ତ ପ୍ରାୟ 2 ଘଣ୍ଟା ହେବ ବାହାରିଛନ୍ତି, ଆଉ ମୋ ଗାଁ କୋଲାପୁର ଠାରୁ 6ରୁ 7 ଘଣ୍ଟା ଦୂରରେ ଅଛି। ଆଉ ବିକାଶ ସାର୍ କହିଲେ, ଇଏ ଆପଣଙ୍କ ଗାଁ ନୁହେଁ ସାର୍, ଆପଣଙ୍କ ପାଟିରୁ ବୋରଗାଁର ନାଁ ଶୁଣିକି ଡାହାଣୀ ଆମକୁ ବୋରଗାଁव ଦେଖାଉଛି। ଶ୍ୟାମ କହିଲା, ହେଲେ ଭଲ ହେଲା ସାର୍, ବୋରଗାଁव ଆସିଗଲା। ମୋତେ ଲାଗୁଛି ସାର୍, ଆମକୁ ଏଠାର ସୁରକ୍ଷିତ ଜାଗା ଦେଖିକି ଲୁଚିଯିବା ଦରକାର। ସୁଶୀଲ ସାର୍ଙ୍କ ଘରଠୁ ଆଉ କେଉଁ ଜାଗା ସୁରକ୍ଷିତ ହୋଇପାରେ? ଶ୍ରୀକାନ୍ତ କହିଲା, ହେଲେ ସାର୍, ଡାହାଣୀରେ ଗୋଟେ ଜାଗାରେ ରହିବା ଠିକ୍ ନୁହେଁ। ଶ୍ୟାମ କହୁଛି, ତୋତେ ମୋଠୁ ଅଧିକ ଜଣା ଅଛି କି? ପିଲାଦିନୁ ମୁଁ ଭୂତଙ୍କ ବିଷୟରେ ପଢ଼ିଛି ଆଉ ଶୁଣି ଶୁଣି ଆସିଛି। ବିକାଶ ସାର୍ କହିଲେ, ତମେ ଚୁପ୍ ରୁହ। ବିଜୟ ମାମା, ତମେ ବସ୍କୁ ସୁଶୀଲ ସାର୍ଙ୍କ ଘର ଆଡ଼କୁ ନିଅ। ସୁଶୀଲ ସାର୍ ଡ୍ରାଇଭରକୁ ତାଙ୍କ ଘରର ରାସ୍ତା ଦେଖାଉଛନ୍ତି। ହେଲେ ସେହି ସମୟରେ ତାଙ୍କ ବସ୍ତିରେ ଭିଡ଼ ଦେଖାଯାଉଛି ଆଉ ବସ୍ ଆଗକୁ ଯାଇପାରୁନଥିଲା। ସେଥିପାଇଁ ସେମାନେ ବସ୍କୁ ଦୂରରେ ରଖୁଛନ୍ତି। ଭିଡ଼ରେ ଥିବା ଲୋକେ ଜୋରରେ କାନ୍ଦୁଥିଲେ ଆଉ ଭିଡ଼ ସୁଶୀଲ ସାର୍ଙ୍କ ଘର ଆଡ଼ୁ ଆସୁଥିଲା। ସେଠାକାର କାନ୍ଦ ଶୁଣି ସମସ୍ତେ ଡରି ଯାଉଛନ୍ତି। ସୁଶୀଲ ସାର୍ ବସ୍ରୁ ଓହ୍ଲେଇକି ଭିଡ଼ରେ ପଶି ଯାଉଛନ୍ତି। ତାଙ୍କ ପଛେ ପଛେ ସମସ୍ତେ ଭିଡ଼ରେ ପଶି ଯାଉଛନ୍ତି। ଆଉ ସେଠାକାର ନଜର ଦେଖିକି ସେମାନଙ୍କ ପାଦ ତଳୁ ମାଟି ଖସି ଯାଉଛି, କାହିଁକିନା ସେଠାରେ ରକ୍ତାକ୍ତ ହୋଇ 4 ଜଣ ପଡ଼ିଥିଲେ। ଆଉ ସେ ଲାଶ ଥିଲା ସୁଶୀଲ ସାର୍ଙ୍କର ପିଲା ସ୍ତ୍ରୀ ଆଉ ତାଙ୍କ ବାପା ମାଆର। ସେମାନଙ୍କୁ କିଏ ଧାରୁଆ ଛୁରୀରେ ହତ୍ୟା କରିଦେଇଥିଲା। ତାଙ୍କ ପରିବାର ଲୋକଙ୍କ ଲାଶ ଦେଖିକି ସୁଶୀଲ ସାର୍ ଜୋରରେ କାନ୍ଦିବାକୁ ଲାଗିଲେ। ସେ କାନ୍ଦି କାନ୍ଦି ସେ ଗୋଟେ ଆଖି ଥିବା ଲୋକକୁ ପଚାରିଲେ, ଏହା କ'ଣ ହେଲା, କିଏ କଲା ଏମିତି? ଆଉ ସେ ଗୋଟେ ଆଖି ଥିବା ଲୋକ କହୁଛି, ଆଜି ତମ ସ୍ତ୍ରୀ ତମ ପିଲାର ଆଉ ତମ ବାପା ମାଆଙ୍କର ବେକ କାଟିକି ତାଙ୍କୁ ମାରିଦେଇଛି, ଆଉ ପୁଣି ନିଜକୁ ମଧ୍ୟ ମାରିଦେଲା। ଆଉ ସୁଶୀଲ ସାର୍ କହୁଛନ୍ତି, ଆରେ କ'ଣ ପାଇଁ ସେ ଏମିତି କ'ଣ ପାଇଁ କଲା? ଆଉ ସେ ଲୋକ କହୁଛି, ଆରେ ତମେ ହିଁ ତାକୁ ବାଧ୍ୟ କରିଥିବ, ନହେଲେ ସେ ତ ବହୁତ ଭଲ ଥିଲା ଆଉ ବୁଦ୍ଧିମାନ ମଧ୍ୟ ଥିଲା। ଏଇ ନିଅ ଛୁରୀ, ଆଉ ନିଜ ଜୀବନ ଦେଇକି ନିଜ କର୍ମର ପ୍ରାୟଶ୍ଚିତ କର। ଏମିତିରେ ବି ତମେ ଏକୁଟିଆ ଏଇ ଦୁନିଆରେ ରହିକି କ'ଣ କରିବ? ନିଜ ଜୀବନ ଦେଇଦିଅ, ନହେଲେ ତାଙ୍କ ଆତ୍ମା କେବେ ବି ଶାନ୍ତି ମିଳିବନି। କେଜାଣି ସୁଶୀଲ ସାର୍ଙ୍କର କ'ଣ ହେଲା, ସେ ସେ ଲୋକ କଥାକୁ ବିଶ୍ୱାସ କରି ନେଉଛନ୍ତି। ଏମିତି ଲାଗୁଥିଲା କି ସେ ତା ଜାଲରେ ଫସି ଯାଇଛନ୍ତି। ଆଉ ସେ ଛୁରୀ ତାଙ୍କ ହାତରେ ଧରି ନେଉଛନ୍ତି ଆଉ କାନ୍ଦି କାନ୍ଦି କହୁଛନ୍ତି, ହଁ ମୁଁ ପ୍ରାୟଶ୍ଚିତ କରିବି, ମୁଁ ଜୀବନ ଦେବି। ତାପରେ ତାଙ୍କ ପାଖରେ ଥିବା ଡ୍ରାଇଭର ତାକୁ ରୋକିଦେଉଛି ଆଉ କହୁଛି, ଆରେ ସାର୍, ଇଏ ଆପଣ କ'ଣ କରୁଛନ୍ତି? ଏସବୁ ଡାହାଣୀ, ଆପଣଙ୍କ ପରିବାର ନୁହେଁ, ଆପଣଙ୍କ ପରିବାର ଘରେ ସୁରକ୍ଷିତରେ ଅଛନ୍ତି। ସେହି ସମୟରେ ଗୋଟିଏ ଆଖି ଥିବା ଲୋକ କହୁଛି, ଏ ଯଦି ତୁ ଆଉ କିଛି ବି କହିବୁ ତାହେଲେ ତୋତେ ଗାଁ ମଝିରେ ଫାଶୀ ଦେଇଦେବୁ। ଏହା ଶୁଣିକି ଡ୍ରାଇଭର ଡରିଗଲା ଆଉ ଚୁପ୍ ହେଇଗଲା। ତାପରେ ସୁଶୀଲ ସାର୍ ତଳେ ବସି ଯାଉଛନ୍ତି ଆଉ ପାଣ୍ଡୁ ମାମା କହୁଛି, ସାର୍ ଏମିତି କରନ୍ତୁନି, ଏସବୁ ଡାହାଣୀ, ୟା ଜାଲରେ ଫସନ୍ତୁନି ସାର୍। ହେଲେ ଏବେ ବି ସୁଶୀଲ ସାର୍ ହୋସ୍କୁ ଆସିନଥିଲେ। ସେଥିପାଇଁ ପାଣ୍ଡୁ ମାମା ତାକୁ ଗୋଟେ ଚାପଟା ମାରିଦେଉଛି ଆଉ ସେ ହୋସ୍କୁ ଆସିଯାଉଛନ୍ତି। ତାପରେ ସେ ଛୁରୀକୁ ତଳେ ପକାଇ ଦେଉଛନ୍ତି। ଏହା ଦେଖିକି ଗୋଟେ ଆଖି ଥିବା ଲୋକ ରାଗି ଯାଉଛି ଆଉ କହୁଛି, ଭାଇମାନେ ଏମାନଙ୍କୁ ଭିଡ଼ରୁ ବାହାର କରିଦିଅ, ଏମାନଙ୍କୁ ଆମେ ପରେ ଦେଖିନେବା, ଆଗ ଏଇ ସୁଶୀଲକୁ ଧରିନିଅ। ଏହା ଶୁଣିକି ଭିଡ଼ରେ ଥିବା ଲୋକେ ସେମାନଙ୍କୁ ବାହାରକୁ ଠେଲି ଦେଉଛନ୍ତି। ଶ୍ରୀକାନ୍ତ, ପିଉନ, ଡ୍ରାଇଭର ଆଉ ବିକାଶ ସାର୍ ଭିଡ଼ ଭିତରେ ପଶିବାକୁ ଚେଷ୍ଟା କରୁଛନ୍ତି, ହେଲେ ଭିତରକୁ ଯାଇପାରୁନଥିଲେ। ଆଉ ସେମାନେ ସୁଶୀଲ ସାର୍ଙ୍କ ହାତ ଗୋଡ଼ ବାନ୍ଧିକି ତଳେ ବସାଇ ଦେଇଥିଲେ। ସୁଶୀଲ ସାର୍ ତାଙ୍କ ଜୀବନର ଭିକ ମାଗୁଥିଲେ ଆଉ ଚିଲ୍ଲେଇବାକୁ ଲାଗିଲେ। ସେହି ସମୟରେ ସେ ଗୋଟେ ଆଖିବାଲା ଲୋକ ଗୋଟେ ଛୁରୀରେ ସୁଶୀଲ ସାର୍ଙ୍କ ଗଳା କାଟି ଦେଉଛି ଆଉ ତାଙ୍କ ଶରୀର ଅଲଗା କରିଦେଉଛି। ସେ ତାଙ୍କ ମୁଣ୍ଡକୁ ହାତରେ ଧରିକି ଭିଡ଼ ବାହାରକୁ ଫୋପାଡ଼ି ଦେଲା ଆଉ ସେ ମୁଣ୍ଡ ଶ୍ରୀକାନ୍ତ ଆଉ ଶ୍ୟାମ ଆଗରେ ପଡୁଛି। ଆଉ ସେମାନେ ଦୁହେଁ ଚିଲ୍ଲେଇବାକୁ ଲାଗୁଛନ୍ତି। ଆଉ ସେ ଗୋଟେ ଆଖିବାଲା କହୁଛି, ଭାଇମାନେ ଏମାନେ ସୁଶୀଲକୁ ବଞ୍ଚେଇବାର ଅପରାଧ କରିଛନ୍ତି, ଏମାନଙ୍କୁ ଧରିକି ସେମାନଙ୍କ ଗଳା କାଟିଦିଅ। ତାପରେ ଭିଡ଼ରେ ଥିବା ସବୁ ଲୋକେ ରାଗିକି ସେମାନଙ୍କ ପିଛା କରିବାକୁ ଲାଗିଲେ। ଆଉ ବିଜୟ ମାମା ଆଗୁଆ ବସ୍ରେ ଚଢ଼ି ଯାଇଥିଲେ। ଅନ୍ୟ ସମସ୍ତେ ମଧ୍ୟ ବସ୍ ଆଡ଼କୁ ଦୌଡ଼ିଲେ। ଭିଡ଼ରେ ଥିବା ଲୋକେ ତାଙ୍କୁ ପିଛା କରୁଥାନ୍ତି, ଏମାନେ କେମିତି କରିକି ବସ୍ରେ ଚଢ଼ି ଯାଉଛନ୍ତି। ତାପରେ ଗାଁବାଲା ବସ୍କୁ ପଥର ମାରିବାକୁ ଲାଗିଲେ। ବସ୍ର କାଚ ଭାଙ୍ଗିକି ବସ୍ରେ ଥିବା ପିଲାଙ୍କ ଦେହରେ ଲାଗିଯାଉଛି। ହେଲେ ସେମାନଙ୍କ ଭିତରୁ କେହି ମଧ୍ୟ ନିଦରୁ ଉଠୁନଥିଲେ, କାହିଁକିନା ସେମାନେ ଡାହାଣୀର ପ୍ରଭାବରେ ଶୋଇପଡ଼ିଥିଲେ। ଶ୍ୟାମ, ଶ୍ରୀକାନ୍ତ ଆଉ ବିକାଶ ସାର୍ଙ୍କ ଦେହରେ ମଧ୍ୟ କାଚ ପଡ଼ିଯାଇଥିଲା। କିଛି ଲୋକ ବସ୍ ସାମ୍ନାରେ ଛିଡ଼ା ହେଇକି ବସ୍କୁ ଭାଙ୍ଗୁଥିଲେ। ସେହି ସମୟରେ ଡ୍ରାଇଭର ତାଙ୍କ ଉପରେ ବସ୍ ଚଳେଇ ଦେଉଛି ଆଉ ବସ୍ ସେଠାରୁ ଯିବାକୁ ଲାଗୁଛି। କେମିତି କରିକି ବସ୍ ଗାଁରୁ ବାହାରି ଆସୁଛି ଆଉ ସମସ୍ତେ ନିଜ ଶରୀରରୁ କାଚ ଟୁକୁଡ଼ା ବାହାର କରିବାକୁ ଲାଗିଲେ। ଶ୍ରୀକାନ୍ତ ଦେହରୁ ଫ୍ୟୁନ୍ କାଚ ବାହାର କରିଦେଉଥିଲା, କାହିଁକିନା ଶ୍ରୀକାନ୍ତ ତାର ଭଉଣୀର ପୁଅ ଥିଲା। ବସ୍ ପୁଣି ସେଇ ଜଙ୍ଗଲ ରାସ୍ତାକୁ ଆସିଯାଉଛି। କେଜାଣି ଏ ଡାହାଣୀ ତାଙ୍କୁ କେତେବେଳେ ଛାଡ଼ିବ। ସୁଶୀଲ ସାର୍ଙ୍କର ଏବେ ଏବେ ମୃତ୍ୟୁ ହେଇଥିଲା। ସବୁ ଲୋକେ ଡରି ଯାଇଥିଲେ। ଆଉ ବିକାଶ ସାର୍ ଡରିକି କହୁଛନ୍ତି, ଶ୍ୟାମ, ଏବେ ଆମେ କ'ଣ କରିବା? ଶ୍ରୀକାନ୍ତ କହିଲା, ଆରେ ୟାକୁ କ'ଣ ପଚାରୁଛନ୍ତି ସାର୍? ୟା ପାଇଁ ଆଜି ସୁଶୀଲ ସାର୍ଙ୍କ ଜୀବନ ଚାଲିଗଲା ଆଉ ଆମେ ସବୁ ମରୁ ମରୁ ବଞ୍ଚିଛନ୍ତି। ଆଉ ଶ୍ୟାମ କହିଲା, ଚୁପ୍ ହେଇଯା। ଆମେ ତାଙ୍କୁ ବଞ୍ଚେଇବାକୁ ଚେଷ୍ଟା କଲେ, ହେଲେ ସେ ନିଜକୁ କଣ୍ଟ୍ରୋଲ କରିପାରିଲେନି ଆଉ ସେଥିପାଇଁ ତାଙ୍କ ଜୀବନ ଚାଲିଗଲା। ଏଥିରେ ମୋର କିଛି ଭୁଲ ନାହିଁ। ଆଉ ଡ୍ରାଇଭର କହିଲା, ହେଲେ ଏବେ ଆମେ କ'ଣ କରିବା? ଶ୍ୟାମ କହିଲା, ସକାଳ ହେବାର ଅପେକ୍ଷା କରିବା ଆଉ ବିନା କୌଣସି ଜାଗାରେ ରହିକି ବସ୍କୁ ଚଲେଇବାକୁ ପଡ଼ିବ। ଆଉ ଡ୍ରାଇଭର କହୁଛି, ହେଲେ ବସ୍ରେ ଏତେ ଡିଜେଲ ବି ନାହିଁ କି ରାତି ସାରା ଚାଲିପାରିବ। ଯଦି ବସ୍ର ଡିଜେଲ ସକାଳ ହେବା ପୂର୍ବରୁ ସରିଯାଏ, ତାହେଲେ ଆମେ ସେ ଡାହାଣୀର ଶିକାର ହେଇଯିବା। ଆଉ ଶ୍ୟାମ କହୁଛି, ହଁ, ଏହା ବି ସତ କଥା। ଏ ଡାହାଣୀ ଆମଠୁ ବି ଚାଲାକ ବାହାରିଲା। ଆଜି ଅମାବାସ୍ୟା, ବୋଧେ ଇଏ ଅମାବାସ୍ୟା ଡାହାଣୀ। ବାପା କହୁଥିଲେ କି ଡାହାଣୀ ବହୁତ ପ୍ରକାରର ଅଛନ୍ତି, ତା ଭିତରୁ ଅମାବାସ୍ୟା ଡାହାଣୀ ବହୁତ ଖତରନାକ। ଇଏ କେବଳ ଅମାବାସ୍ୟା ରାତିରେ ହିଁ ଶିକାର କରିବାକୁ ବାହାରେ। ୟାକୁ ଏକୁଟିଆ 2-3 ଜଣଙ୍କୁ ଶିକାର କରିବାକୁ ପସନ୍ଦ ନୁହେଁ। ଯେଉଁଠିକି ଯାତ୍ରୀମାନେ ଅଧିକା ଥାଆନ୍ତି, ସେ ଡାହାଣୀ ସେମାନଙ୍କୁ ହିଁ ଆଟାକ୍ କରେ। ସେ ପ୍ରଥମେ ସବୁଠୁ ଅଧିକ ଥକି ଯାଇଥିବା ପିଲାକୁ ଖୋଜେ ଆଉ ଡର ଦେଖେଇକି ତାକୁ ମାରିଦିଏ ଆଉ ତା ଶରୀରରେ କବ୍ଜା କରିନିଏ। ତାପରେ ସେ ଯାତ୍ରୀମାନଙ୍କ ମଝିରେ ପଶିଯାଏ। ମୋତେ ଲାଗୁଛି ଆମେ ଯେଉଁ ଡାହାଣୀରେ ଫସିଛନ୍ତି, ସେ ବୋଧେ ଅମାବାସ୍ୟାର ଡାହାଣୀ ଆଉ ସେ ଏବେ ବି ଆମ ମଝିରେ ଅଛି। ଏହା ଶୁଣିକି ସମସ୍ତଙ୍କ ହୋସ୍ ଉଡ଼ିଯାଉଛି।